ଏ ଭାଇ, ଦେଖିକି ଯା।
ପହଞ୍ଚି ଗଲେଣି। କହୁଅଛି ଯା, ଶୁଣ ମନ ଦେଇ। ଶୁଣ ମୈତ୍ର ସୁଗ୍ରୀବ ହେ ମୋର ବଚନ। ଏବେ ତ ପ୍ରବେଶ ହେବେ ବୀର ମହାବୀର। ମୈତ୍ର କେଉଁଠାରେ ରଖିଅଛି ଜାନକୀକୁ ନେଇକି? ଚିହ୍ନିଲା କି?
ଯେ ଆଦେଶ ପ୍ରଭୁ। ସୈନ୍ୟମାନେ, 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 ଆରେ ଶୁଣ ମୋ ବଚନ ଆୟ ସୈନ୍ୟଗଣ। ସୈନ୍ୟମାନେ, ଆରେ ଶୁଣ ମୋ ବଚନ ଆୟ ସୈନ୍ୟଗଣ, ଯାଅ ତୁମେ ଶୀଘ୍ର କରି ଦେବୀଙ୍କ ସନ୍ଧାନ ପାଇଲେ ଯେପଣ, ଦେବୀଙ୍କ ସନ୍ଧାନ ପାଇଲେ ଯେପଣ, ବାର୍ତ୍ତା ଦେବ ରଘୁନାଥରେ। ସୈନ୍ୟମାନେ, ଆରେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ସୈନ୍ୟମାନେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଯାଅ ଶୀଘ୍ର ତମ ଗିରିରେ, ମାସକ ମଧ୍ୟରେ ଲେଉଟି ଆସିବ, ମାସକ ମଧ୍ୟରେ ଲେଉଟି ଆସିବ, ଅଟେ ଏହା ମୋର ବାଣୀରେ। ସୈନ୍ୟମାନେ, ଆରେ ସୀତା ଅନ୍ୱେଷଣ ରାବଣ ମରଣ, ସୈନ୍ୟମାନେ, ଆରେ ସୀତା ଅନ୍ୱେଷଣ ରାବଣ ମରଣ, ଏହା ଅଟେ ତୁମ କାର୍ଯ୍ୟରେ, ବର୍ତ୍ତମାନ ପାଇବ ଫେରତ ଆସିଲେ। ସୈନ୍ୟମାନେ, ବର୍ତ୍ତମାନ ପାଇବ ଫେରତ ଆସିଲେ, ସମୂହ ହେବ ବିନାଶରେ। ସୈନ୍ୟମାନେ, ଆରେ ଶୁଣ ଶୁଣ ନୀଳ ଜାମ୍ବେ ସୁସେନ, ଗବାୟ ଗବାକ୍ଷ ଅତି ବୀର ହନୁମାନ, ଦକ୍ଷିଣ ଦିଗକୁ ଯାଅ ଅଙ୍ଗଦ ସଙ୍ଗରେ। କେଉଁଠାରେ ଜାତି ଦେବୀ ମୁଖିଆ ସବାରେ। ହନୁ, ଅଙ୍ଗଦ, ନଳ ନୀଳ, ଜାମ୍ବେ ସୁସେନ ଆଉ ଗବାୟ ଗବାକ୍ଷ, ଯାଅ ତୁମେ ଅଷ୍ଟବୀରେ ଦକ୍ଷିଣ ଦିଗ ଠାବ କରି ଆସ କେଉଁଠାରେ ରହିଛନ୍ତି ଦେବୀ।
ଯଥାଜ୍ଞା ମହାରାଜ।
ସପ୍ତବଳେ ଆହେ ସପ୍ତ ବଳ ତୁମେ ଶୁଣ ସତ୍ୟ କରି, ପୂର୍ବ ପଶ୍ଚିମ ଉତ୍ତରେ ଯାଅ ଶୀଘ୍ର କରି। ସୈନ୍ୟଗଣେ, ଆରେ ତିନି ଦିଗେ ଅଛି ଯେତେ ପର୍ବତ ଶିଖର, ସ୍ଥାନେ ସ୍ଥାନେ ପଶି ତୁମେ ଖୋଜିବରେ ବୀର। ସୈନ୍ୟଗଣେ, ଆରେ ଗ୍ରାମ ନଗର ଦେଶ ବୁଲି ଖୋଜିବ ସତର, ମାତାଙ୍କ ସନ୍ଦେଶ ଘେନି ଆସିବରେ ବୀର। ସୈନ୍ୟଗଣେ, ଆରେ ପ୍ରଭୁଙ୍କ ଦଣ୍ଡ ଛୁଇଁ କରିଛି ନିୟମ, ଚିହ୍ନିବା ପାଇଁ ଯୁଗ ଯୁଗରୁ ମୁନି ଋଷି ମାନେ ଅପେକ୍ଷା କରିଛନ୍ତି। ସେହି ପଦ୍ମ ପାଦକୁ ତୁମେ ମାନେ ଦର୍ଶନ ଲାଭ କରୁଛ। ଅହୋ ଭାଗ୍ୟ ତୁମମାନଙ୍କର। ଆରେ ପ୍ରଭୁଙ୍କର ପଦ୍ମ ପାଦେ ରଖିଥିବ ଧ୍ୟାନ, କାର୍ଯ୍ୟ ତବ ସିଦ୍ଧି ହେବ ହୋଇବ ସମ୍ପୂର୍ଣ୍ଣ। ସୈନ୍ୟଗଣେ, ଆହୁରି ଏକ ମହତ କଥା ଶୁଣ। ଯେଉଁ ଲଙ୍କାର ରାବଣ ମାତା ସୀତାଙ୍କୁ ଚୋରି କରି ନେଇଛି, ସେହି ଦୁରାଚାରୀ ଦୁଷ୍ଟ ଠାରୁ ଆମ୍ଭେମାନେ ମାତାଙ୍କୁ ଉଦ୍ଧାର କରିବା। ଆରେ ମାତାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିବ, ଧନେ ଅନଙ୍ଗ ନରେନ୍ଦ୍ର ସୁଖେ ଦିନ ଯିବ। ସପ୍ତମରେ ଯାଅ ତୁମେ ପୂର୍ବ ପଶ୍ଚିମ ଉତ୍ତର ଏ ତିନି ଦିଗ କରିଲ ଭ୍ରମଣ, ଫେରି ଆସି ପ୍ରଭୁଙ୍କୁ ଜଣାଅ ସମ୍ବାଦ, କେଉଁଠାରେ ରହିଛନ୍ତି ଦେବୀ।
ଯଥାଜ୍ଞା ମହାରାଜ।